ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ନୂଆ ଖବର ଉପରେ। ଭାରତୀୟ ସେନାରେ ଆପ୍ ରୋକିବ ହନି ଟ୍ରାପ୍। ପାକିସ୍ତାନରୁ ବାରମ୍ବାର ଭାରତୀୟ ସେନାର ଯବାନ ଓ ଅଫିସରଙ୍କୁ ହନି ଟ୍ରାପ୍ କରି ଅଧିକ ତଥ୍ୟ ହାସଲ କରିବାକୁ ଉଦ୍ୟମ କରାଯାଉଥିବାରୁ ଏହା ଉପରେ ରୋକ ଲଗାଇବାକୁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି ଭାରତୀୟ ସେନା। ଏବେ ସୋସିଆଲ ମିଡିଆ ଆପ୍ ହ୍ୱାଟ୍ସଆପ୍ ଜରିଆରେ କୌଣସି ତଥ୍ୟ ପଠାଯିବା ସମୟରେ ଏହାକୁ ହ୍ୟାକ୍ କରି ତଥ୍ୟ ଚୋରି ଅଭିଯୋଗ ଆସୁଥିଲା। ପାକିସ୍ତାନ ମାଟିରେ ରହି ଏହି କାମକୁ ହନି ଟ୍ରାପ୍ ଜରିଆରେ କରାଯାଉଥିଲା। ଭାରତୀୟ ସେନା ପକ୍ଷରୁ ନୂଆ ଆପ୍ଲିକେସନ ତିଆରି ଚାଲିଛି। ଏହି ଆପ୍ଲିକେସନର ନାଁ ସିକ୍ୟୋର ଆପ୍ଲିକେସନ ଫର୍ ଇଣ୍ଟରନେଟ୍। ଏହା ଜରିଆରେ ସେନା ଯବାନଙ୍କ ସମ୍ପର୍କିତ ତଥ୍ୟ ଆଦାନ ପ୍ରଦାନ ଅଧିକ ସହଜ ହେବ। ସୁପର ପାୱାର ଆମେରିକା ଏବଂ ଭାରତ ନିକଟତର ହୋଇଛନ୍ତି। ଭାରତ, ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ ପରି ଚାରୋଟି ବନ୍ଧୁତ୍ୱପୂର୍ଣ୍ଣ ଦେଶ ଏକ ଚକ୍ରବ୍ୟୁହ ସୃଷ୍ଟି କରିଛି। ଏହାପରେ ଡ୍ରାଗନ ସୀମାରେ ଉତ୍ତେଜନା ସୃଷ୍ଟି କରି ନିଜ ଜାଲରେ ଫସି ରହିଛି। ଭାରତ ପ୍ରଥମେ ସୀମାରେ ଇଟା ସହିତ ପଥର ଏବଂ ପରେ ଅର୍ଥନୈତିକ ଆକ୍ରମଣ ଏବଂ କୂଟନୈତିକ ଆକ୍ରମଣର ପ୍ରତିକ୍ରିୟା ଦେଇଥିଲା। ଭାରତର ତ୍ରିଗୁଣ ଆକ୍ରମଣରେ ଡ୍ରାଗନ ଫସିଯାଇଛି। ଚୀନ ବିରୋଧରେ ଏକତାର ପରିସର ବୃଦ୍ଧି ପାଉଛି। ବର୍ତ୍ତମାନ ଜର୍ମାନୀରେ ମଧ୍ୟ ଏକ ସ୍ୱର ଉତ୍ତୋଳନ କରାଯାଇଛି। ଦୁଇ ବଡ଼ ଜର୍ମାନ ମନ୍ତ୍ରୀ ଆମେରିକା ଏବଂ ୟୁରୋପର ଦେଶଗୁଡ଼ିକୁ ଡ୍ରାଗନର ମୁକାବିଲା କରିବାକୁ ଆହ୍ୱାନ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ କରିନା ବାଉର ଏବଂ ବୈଦେଶିକ ମନ୍ତ୍ରୀ ହେଇକୋ ମା ସ୍ପଷ୍ଟ କରିଛନ୍ତି ଯେ ଚୀନରୁ ବଢୁଥିବା ବିପଦକୁ ଏଡ଼ାଇବା ପାଇଁ ପାରସ୍ପରିକ ମତଭେଦ ଦୂର କରିବା ଦରକାର ଏବଂ ହାତ ମିଳାଇବା ଜରୁରୀ ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜୁରାଟ ଗସ୍ତରେ ଅଛନ୍ତି। ସେଠାରୁ କେୱଡ଼ିଆ ଯିବେ। ଯାଇ ଷ୍ଟାଚ୍ୟୁ ଅଫ୍ ୟୁନିଟି ସ୍ଥିତ ଆରୋଗ୍ୟ ବନ, ଆରୋଗ୍ୟ କୁଟୀରର ଉଦ୍ଘାଟନ କରିବେ। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ସେଠାରେ ଏକତା ମଲ୍, ଶିଶୁ ପୁଷ୍ଟିକର ପାର୍କ, ଜଙ୍ଗଲ ସଫାରି ମଧ୍ୟ ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଦେଶର ପ୍ରଥମ ସମୁଦ୍ର ବିମାନ ସେବା 31 ଅକ୍ଟୋବରରୁ ଉଦ୍ଘାଟନ କରିବେ। ସୂଚନା ଅନୁସାରେ, ସେହି ଷ୍ଟାଚ୍ୟୁ ଅଫ୍ ୟୁନିଟିରୁ ଅହମ୍ମଦାବାଦର ସାବରମତୀ ନଦୀ କୂଳରୁ ସମୁଦ୍ର ବିମାନ ଯୋଗେ ଯାତ୍ରା କରିବେ। ମଧ୍ୟପ୍ରଦେଶର ଶିବପୁରୀରେ ଏକ ଭୋଜିରୁ ନାବାଳିକାଙ୍କୁ ବିତାଡ଼ିତ କରି ଦିଆଯିବା ପରେ ସେ ନିଜ ଶରୀରରେ ନିଆଁ ଲଗାଇ ଦେଇଛନ୍ତି। 90% ପୋଡ଼ିଯାଇଥିବା ନାବାଳିକାଙ୍କ ଚିକିତ୍ସା ସମୟରେ ହସ୍ପିଟାଲରେ ମୃତ୍ୟୁ ହୋଇଯାଇଛି। ଶିବପୁରୀର ମୁହାରୀ ଖୁର୍ଦ୍ଦ ଗାଁରେ ଦୁର୍ଗାପୂଜା ପାଇଁ ଏକ ଭୋଜିର ଆୟୋଜନ ହୋଇଥିଲା, ଯେଉଁଥିରେ ଆମନ୍ତ୍ରଣ ମିଳିଥିବାରୁ 17 ବର୍ଷ ବୟସ୍କା ଚାନ୍ଦିନୀ ଖାଇବାକୁ ଯାଇଥିଲେ। ଅଭିଯୋଗ ରହିଛି ଯେ ସେଠାରେ ପଣ୍ଡିତ ନାଥୁରାମ ଶାସ୍ତ୍ରୀ ତାଙ୍କୁ ଖାଇବାକୁ ଦେଇନଥିଲେ ଏବଂ ତାଙ୍କୁ ଖୁବ୍ ଅପମାନିତ କରିଥିଲେ। ଏହାଦ୍ୱାରା ଚାନ୍ଦିନୀକୁ ଶକ୍ତ ଆଘାତ ଲାଗିଥିଲା। ସେ ଘରେ ଆସି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ପଡ଼ୋଶୀମାନେ ତାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଆଜି ସନ୍ଧ୍ୟାର ବଡ଼ ଖବରକୁ ମୁଁ ଏଇଠି ରଖୁଛି। ନମସ୍କାର।